ନମସ୍କାର, ଓଡିଶା ବିଧାନସଭା ସମାଚାର କକ୍ଷକୁ ସ୍ୱାଗତ କରୁଛି ମୁଁ ଅଶୋକ। ସମ୍ପୂର୍ଣ୍ଣ ସମାଚାର ଦେଖିବା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ବିଧାନସଭା ସଚିବାଳୟ ପରିସରରେ ବସିଲା ଲାଇବ୍ରେରୀ କମିଟି ବୈଠକ। ବରିଷ୍ଠ ବିଧାୟକ ଅନନ୍ତ ଦାସଙ୍କ ଅଧ୍ୟକ୍ଷତାରେ ଦିବଂଗତ ବିଧାୟକ ବିଷ୍ଣୁଚରଣ ସେଠୀଙ୍କୁ ଶ୍ରଦ୍ଧାଞ୍ଜଳି, ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରିତ। ବରିଷ୍ଠ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଅଧ୍ୟକ୍ଷତାରେ ବିଧାନସଭା ସଦାଚାର କମିଟି ବୈଠକ ଅନୁଷ୍ଠିତ। ସ୍ୱର୍ଗତ ବିଷ୍ଣୁଚରଣ ସେଠୀଙ୍କ ପାଇଁ ଶୋକ ପ୍ରସ୍ତାବ ଆଗତ, ଆଲୋଚନା ସ୍ଥଗିତ। ରାଜ୍ୟ ଆଦିବାସୀ ସଂଗ୍ରହାଳୟ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ଆଦିବାସୀଙ୍କ ଗବେଷଣାଧର୍ମୀ ଏନସାଇକ୍ଲୋପିଡିଆ କଲେ ଲୋକାର୍ପଣ। ଏଥର ସମ୍ପୂର୍ଣ୍ଣ ସମାଚାର। ବିଧାନସଭା ସଚିବାଳୟ ପରିସରରେ ଆଜି ଲାଇବ୍ରେରୀ କମିଟିର ବୈଠକ ଅନୁଷ୍ଠିତ ହୋଇଛି। କମିଟି ଅଧ୍ୟକ୍ଷ ତଥା ବରିଷ୍ଠ ବିଧାୟକ ଅନନ୍ତ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଦିବଂଗତ ବିଧାୟକ ବିଷ୍ଣୁଚରଣ ସେଠୀଙ୍କ ପାଇଁ ଶୋକ ପ୍ରସ୍ତାବ ଆଗତ ହୋଇଥିଲା। ଏହାସହ ସ୍ୱର୍ଗତ ସେଠୀଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ବୈଠକରେ ଆଲୋଚନାକୁ ସ୍ଥଗିତ ରଖାଯାଇ ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରିତ ହୋଇଛି। ବୈଠକରେ କମିଟି ସଦସ୍ୟ ତଥା ବିଧାୟକମାନଙ୍କ ସହ ବିଧାନସଭା ସଚିବ ଦାଶରଥୀ ଶତପଥୀ ଏବଂ ବିଭାଗୀୟ ପଦାଧିକାରୀମାନେ ଉପସ୍ଥିତ ଥିଲେ।
ଲାଇବ୍ରେରୀ କମିଟିର ଷଷ୍ଠତମ ବୈଠକ ଥିଲା, କିନ୍ତୁ ଅତି ଦୁଃଖର କଥା, ଆମ ଭିତରେ ଜଣେ ବରିଷ୍ଠ ବିଧାୟକ ଏବଂ ବିଶେଷ କରି କବି ମନୋଭାବପନ୍ନ ବିଧାୟକ, ସେ ସେଦିନ ସଡନଲି ଏକ୍ସପାୟାର୍ଡ କରିଛନ୍ତି। ତାଙ୍କ ଶୋକ ପ୍ରକାଶ ମଧ୍ୟ କରାଗଲା ଏବଂ ଯେଉଁ ଛଅଟା କମିଟି, ଚାରିଟା କମିଟି ପୁନର୍ଗଠନ କରାହେଇଛି, ତାକୁ ମଧ୍ୟ ଘୋଷଣା ଆପ୍ରୁଭ୍ କରାଗଲା।
ଲାଇବ୍ରେରୀ କମିଟିର ଆଜି ହେଇଛି ଚତୁର୍ଥ ବୈଠକ। ଏହି ବୈଠକରେ ଯୋଗ ଦେଇଥିବା ସମସ୍ତ ମାନ୍ୟବର ସଦସ୍ୟମାନଙ୍କୁ ମୁଁ ଚେୟାରମ୍ୟାନଙ୍କ ତରଫରୁ, ନିଜ ତରଫରୁ ଧନ୍ୟବାଦ ଦେଉଛି। ଏବଂ ଦୁଃଖର ବିଷୟ, ଆମର ପ୍ରିୟ ବିଧାୟକ ବିଷ୍ଣୁଚରଣ ସେଠୀଙ୍କର ଅକାଳ ବିୟୋଗ ପାଇଁ ଆଜିକାର କମିଟି ବୈଠକକୁ ଆମେ ସ୍ଥଗିତ, ଚେୟାରମ୍ୟାନଙ୍କ ପରାମର୍ଶରେ ଆଜି ସ୍ଥଗିତ ରଖାଯିବା ସହିତ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏବଂ ତତ୍ପରେ ଆମର ଯେହେତୁ କାର୍ଯ୍ୟ କରିବା ପାଇଁ କିଛି ଆବଶ୍ୟକତା ପଡ଼ୁଛି, ସେହି ଦୃଷ୍ଟିରୁ ଯେଉଁ ଚାରିଟି ସବ୍ କମିଟି ଗଠିତ ହେଇଛି, ଚେୟାରମ୍ୟାନ୍ ଗଠନ କରିଛନ୍ତି, ତାକୁ ମାନ୍ୟବର ବାଚସ୍ପତି ତାକୁ ମଧ୍ୟ ସ୍ୱୀକୃତି ଦେଇଛନ୍ତି। ସେଇ ଚାରିଟି କମିଟି, ଗୋଟିଏ ହେଉଛି sub committee on book selection, ଆଉ ଗୋଟିଏ ହେଉଛି sub committee on development of library building, ଆଉ ଗୋଟିଏ sub committee on archives documentation, ଆଉ ଗୋଟେ ହେଉଛି library sub committee on research. ଏଇ ଚାରିଟି କମିଟିରେ sub committee development of library building, ସେଥିରେ ଚେୟାରମ୍ୟାନ୍ ହେଉଛନ୍ତି Doctor Nrusingha Charan Sahu. Sub committee on archives ଡକୁମେଣ୍ଟେସନରେ chairman ହେଉଛନ୍ତି ଜ୍ୟୋତୀନ୍ଦ୍ରନାଥ ମିଶ୍ର। ଲାଇବ୍ରେରୀ କମିଟି ଅନ୍ ରିସର୍ଚ୍ଚରେ ଚେୟାରମ୍ୟାନ୍ ହେଉଛନ୍ତି Debesh Acharya. Sub committee on book ସିଲେକ୍ସନରେ chairman ହେଉଛନ୍ତି ପ୍ରଫୁଲ୍ଲ ସାମଲ। ଏ ଚାରିଜଣ ଯେଉଁ ଡିଫରେଣ୍ଟ କମିଟି ହେଲା ଚେୟାରମ୍ୟାନ୍ ହେଇଛନ୍ତି ଏବଂ ଆମର ସମୁଦାୟ 73 ଜଣ ସଭ୍ୟଙ୍କୁ ଏଇ ଚାରିଟି କମିଟିରେ ସଭ୍ୟଭୁକ୍ତ କରାଯାଇଛି। ଏବଂ ଯେଉଁଥିରେ ଲାଇବ୍ରେରୀ କମିଟିରେ, ଯେଉଁ ବୁକ୍ ପରଚେଜ୍ କମିଟିରେ ସମୁଦାୟ 20 ଜଣ ସଦସ୍ୟ ଥିବାବେଳେ ଆମର committee on development on library building 17 ଜଣ ଅଛନ୍ତି। ସେଇଭଳି documentation, archives and documentation sub କମିଟିରେ 18 ଜଣ ଅଛନ୍ତି। ଲାଇବ୍ରେରୀ ସବ୍ କମିଟି ରିସର୍ଚ୍ଚରେ 18 ଅଛନ୍ତି। ମୋର ହଁ କଟିଯିବା ଫଳରେ 17 ଜଣ ଅଛନ୍ତି। ତେଣୁ ଇଏ କମିଟିକୁ ଆଜି ଏପ୍ରୁଭ୍ ମଧ୍ୟ କରାହେଇଛି ଏବଂ ଆମେ ସମସ୍ତେ ଦୁଃଖିତ ଆମର ପ୍ରିୟ ବିଧାୟକ ବିଷ୍ଣୁଚରଣ ସେଠୀଙ୍କର ଅକାଳ ବିୟୋଗ ପାଇଁ। ଆମେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଚେୟାରମ୍ୟାନଙ୍କ ପରାମର୍ଶରେ ଆଜିକାର ବୈଠକ ସ୍ଥଗିତ ରଖାଯାଇଛି।
ସେହିପରି ବିଧାନସଭା ସଦାଚାର କମିଟିର ବୈଠକ ମଧ୍ୟ ଆଜି ବିଧାନସଭା ସଚିବାଳୟ ପରିସରରେ ଅନୁଷ୍ଠିତ ହୋଇଛି। ବରିଷ୍ଠ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ଦିବଂଗତ ବିଧାୟକ ବିଷ୍ଣୁଚରଣ ସେଠୀଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରାଯାଇ ଆଲୋଚନାକୁ ସ୍ଥଗିତ ରଖାଯାଇଛି। ଏହାସହ ସ୍ୱର୍ଗତ ସେଠୀଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ବୈଠକରେ କମିଟି ସଦସ୍ୟ ତଥା ବିଧାୟକମାନଙ୍କ ସହ ବିଧାନସଭା ସଚିବ ଦାଶରଥୀ ଶତପଥୀ ଉପସ୍ଥିତ ଥିଲେ।
ଆଜିର ସଦାଚାର କମିଟିର ଯେଉଁ ବୈଠକ, ତାର ଯେଉଁ ନିର୍ଦ୍ଦିଷ୍ଟ କାର୍ଯ୍ୟସୂଚୀ ଥିଲା, ଆମେ କେତେ ଜିଲ୍ଲା ଗସ୍ତ କରିଥିଲୁ, ସେ ଗସ୍ତ ସମ୍ପର୍କରେ ଆମର ଯାହା ମତାମତ, ଯାହା ଅନୁଭବ, ତାକୁ ଆମେ ଆଲୋଚନା କରିଥାନ୍ତେ, ଥିଲା ଆମର କାର୍ଯ୍ୟସୂଚୀ ଭିତରେ। କିନ୍ତୁ ଓଡ଼ିଶା ବିଧାନସଭାର ଜଣେ ସଭ୍ୟ ଯେ 2000 ମସିହା 2019 ମସିହା ଦୁଇଥର ନିର୍ବାଚିତ ହୋଇଥିଲେ, ତାଙ୍କ କାର୍ଯ୍ୟକାଳ ଏଇ ଯେଉଁ ଅବଧି ପୂରିବା ପୂର୍ବରୁ ତାଙ୍କର ଅକାଳରେ ଦେହାନ୍ତ ହେଲା। ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଦୁଃଖଦାୟକ, ତାଙ୍କ ପରିବାର ବର୍ଗ ପାଇଁ ଦୁଃଖଦାୟକ, ରାଜ୍ୟବାସୀଙ୍କ ପାଇଁ ମଧ୍ୟ ଦୁଃଖଦାୟକ। କାରଣ ବିଧାନସଭାରେ ତାଙ୍କର ଆଲୋଚନା ବେଶ ବୁଦ୍ଧିମନ୍ତ ଥିଲା ଏବଂ ତାଙ୍କ ଆଲୋଚନାକୁ ଅନ୍ୟମାନେ ମଧ୍ୟ ବିଭିନ୍ନ ସମୟରେ ଧୈର୍ଯ୍ୟର ସହ ଶୁଣୁଥିଲେ। ମୋର ସୌଭାଗ୍ୟ ହେଉଛି ସିଏ ମୋ ଛାତ୍ର ଜୀବନ ତାକୁ ଜାଣିଛି, ପର କିଛି ଆଲୋଚନା କଲାବେଳେ ମଧ୍ୟ ମୋତେ ପରାମର୍ଶ କରୁଥିଲେ। ସେ ତାଙ୍କର ମହନୀୟତା, ଆମେ ଭିନ୍ନ ଦଳରେ ଥିଲେ ବି ତାଙ୍କର ସେ ବିଚାର ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଅନେକ ଲୋକଙ୍କୁ ସେ ଆପଣାର କରିପାରୁଥିଲେ। ବ୍ୟବହାର କୁଶଳୀ ଥିଲେ, ସାହିତ୍ୟ ପ୍ରତି ଅତ୍ୟନ୍ତ ଅନୁରାଗୀ ଥିଲେ, ସେଥିପାଇଁ କବିତା ଶୈଳୀରେ ଆଲୋଚନା କରନ୍ତି। କେବଳ ଆମେ ସାଧାରଣ ଭାଷଣରେ କହୁ, ସେ ଭାଷଣ କେବଳ ଦିଅନ୍ତିନି, ତା ମଧ୍ୟ କବିତା ବି ପାଠ କରନ୍ତି। ତେଣୁ ଏଭଳି ବ୍ୟକ୍ତିଙ୍କ ବିୟୋଗ ଫଳରେ ବିଧାନସଭାରେ ଏକ ଶୂନ୍ୟସ୍ଥାନ ସୃଷ୍ଟି ହେଲା। ଓଡ଼ିଶା ଜନଜୀବନରେ ମଧ୍ୟ ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି ହେଲା ଯେ ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ସାଧାରଣ ଜୀବନରେ ସେ ଥିଲେ ଏବଂ ତାଙ୍କ ବିୟୋଗରେ ସଦାଚାର କମିଟିର ଏଇ ଯେଉଁ ପ୍ରସ୍ତାବଟି ଗୃହୀତ ହେଲା ଆଜି, ଯାହାକୁ ମୁଁ ବିଧାନସଭା ସଚିବଙ୍କୁ ମୁଁ କହିଛି ଯେ ତାଙ୍କ ପରିବାର ବର୍ଗକୁ ମଧ୍ୟ ଜଣାଇଦେବେ, ସମବେଦନା ଜଣାଇବେ। ଆମେ ପରବର୍ତ୍ତୀ ବୈଠକ ଯେତେବେଳେ ହେବ, ଆମ ଯେଉଁ କାର୍ଯ୍ୟସୂଚୀରେ ଯାହା ଅଛି ତାକୁ ଆମେ ଆଲୋଚନା କରିବୁ।
ନଜର ପକାଇବା ଆଉ ଏକ ଖବର ଉପରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭୁବନେଶ୍ୱରଠାରେ ଥିବା ରାଜ୍ୟ ଆଦିବାସୀ ସଂଗ୍ରହାଳୟ ପରିଦର୍ଶନ କରିଛନ୍ତି। ଏହି ଅବସରରେ ଓଡ଼ିଶା ଆଦିବାସୀଙ୍କ ପାଇଁ 5ଟି ସମ୍ପାଦିତ ଏନସାଇକ୍ଲୋପିଡ଼ିଆକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି 5ଟି ଏନସାଇକ୍ଲୋପିଡ଼ିଆରେ 3800 ପୃଷ୍ଠା ବିଶିଷ୍ଟ ରହିଛି। ଏଥିରେ 62 ପ୍ରକାରର ତପସିଲଭୁକ୍ତ ଜନଜାତି ସମ୍ପ୍ରଦାୟ ଏବଂ 13 ଆଦିମ ଅଧିବାସୀଙ୍କ ଉପରେ 418ଟି ଗବେଷଣାଭୁକ୍ତ ବିଷୟବସ୍ତୁ ଲିଖିତ ହୋଇଛି। ଏହି ଅବସରରେ ତପସିଲଭୁକ୍ତ ଜାତି ଜନଜାତି ବିକାଶ ମନ୍ତ୍ରୀ ଜଗନ୍ନାଥ ସାରକା, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ମୁଖ୍ୟ ଉପଦେଷ୍ଟା ଆର୍ ବାଲକ୍ରିଷ୍ଣନ, ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ର ଏବଂ ରାଜ୍ୟ ଆଦିବାସୀ ସଂଗ୍ରହାଳୟର ନିର୍ଦ୍ଦେଶକ ଏ ବି ଓତା ପ୍ରମୁଖ ଉପସ୍ଥିତ ଥିଲେ। ଓଡିଶା ବିଧାନସଭା ସମାଚାର କକ୍ଷରୁ ଆଜି ପାଇଁ ଏତିକି। ନମସ୍କାର।